ଲଙ୍କଳା ଖୋଲି ଦଉନ୍ତି, ବୋତଲ ଆଣି ପାଣି ଢାଳୁଛନ୍ତି ତାଙ୍କ ଇହାରେ ଇହା ସିଆରେ ସବୁ ପାଣି ଢାଳିବେ। କଳାଟା କଣ ନଳା ଦ୍ୱାରା ଦେଖାଯାଏ? ଓଡ଼ିଶା ଅସୁବିଧାକୁ ସେଇ ଖରାପ କରୁଛି, ଯିଏ ପେଣ୍ଡାଲ ବାନ୍ଧୁଛି ସେଇ ଖରାପ କରୁଛି, ଯିଏ ମଦ ବିକୁଛି ସେଇ ଖରାପ କରୁଛି। ମୁଁ ପାପକୁ ଡରେ, ମୃତ୍ୟୁକୁ ଡରେନି। ଯାତ୍ରା କଳାକାର ଏ ଝିଅ ପେଣ୍ଡାଲ ଉପରେ ଗୋଟେ ଝିଅ ଆସେ, ତାର କଳା ସଂସ୍କୃତି ଦେଖେଇବ, ତା ଜଲବା ଡ୍ୟାନ୍ସ ଦେଖେଇବ, କଳା ଦେଖେଇବ, ଏଣ୍ଟରଟେନମେଣ୍ଟ କରିବ। ଲଙ୍କଳା ଖୋଲି ଦଉନ୍ତି, ବୋତଲ ଆଣି ପାଣି ଢାଳୁଛନ୍ତି ତାଙ୍କ ଇହାରେ ଇହା ସିଆରେ ସବୁ ପାଣି ଢାଳିବେ। କଳାଟା କଣ ନଳା ଦ୍ୱାରା ଦେଖାଯାଏ? ମାନେ ଯୋଉ ଦର୍ଶକ ଭାଡୁଆ ମାନେ ଯାଉଛ ତାକୁ ଦେଖିବାକୁ, ଓଡ଼ିଶା ଅସୁବିଧାକୁ ସେଇ ଖରାପ କରୁଛି, ଯିଏ ପେଣ୍ଡାଲ ବାନ୍ଧୁଛି ସେଇ ଖରାପ କରୁଛି, ଯିଏ ମଦ ବିକୁଛି ସେଇ ଖରାପ କରୁଛି। ଏମାନଙ୍କୁ ଯିଏ ଚାନ୍ସ ଦଉଛି, ଯୋଉ ମନ୍ତ୍ରୀ, ପ୍ରଶାସନ, ପୋଲିସ, ସେଇ ମାନେ ଓଡ଼ିଶାକୁ ଖର୍ଚ୍ଚ ଖରାପ କରୁଛନ୍ତି। ମୁଁ ସବୁ ଶୋଧୁଛି। ମୁଁ ମୃତ୍ୟୁକୁ ଡରେନି। ଆରେ ମୁଁ ରାମ ମନ୍ଦିର ଚାରିଧାମର କରୁଛି, ବୃଦ୍ଧା ମାନଙ୍କୁ ରାସ୍ତାରୁ ନେଇକି ଉଠେଇ ଖାଇବାକୁ ଦଉଛି, ଅନାଥ ମାନଙ୍କୁ ଯାଇକି ନାହିଁ କାଟିକିରି ତାକୁ ଅଳିଆକୁ ସଫା କରିକି ତାଙ୍କୁ ନିଜ ସନ୍ତାନ ବୋଲି ଗଣି ନଉଛି। ଆଉ ଆଗେ ମେଡିକାଲ କରିବି, ଗରିବ ମାନଙ୍କୁ ମାଗଣା ଟ୍ରିଟମେଣ୍ଟ କରିବି ଆଜ୍ଞା। ତୁ କାହିଁ ଡରିବି? ଆରେ ବାବୁ, ପାପକୁ ମୁଁ ଡରେ। ମତେ ଏଇ ଯୋଉ ଅଲକ୍ଷଣୀ ଦାରିଆନି ମାନେ ପାପ କରୁଛନ୍ତି, ପାପ ଡରୁନାହାନ୍ତି, ରୋଗରେ ମରୁଛନ୍ତି। ମୁଁ ପାପକୁ ଡରେ, ମୃତ୍ୟୁକୁ ଡରେନି। ମୋ ସାଙ୍ଗରେ ପରା ମୋ ଓଡ଼ିଶାବାସୀ ଅଛନ୍ତି। ମୋ କମେଣ୍ଟ ବକ୍ସ କଣ ତମେ ପଢିନ? ମୋ କମେଣ୍ଟ ବକ୍ସ ଚିନୁମା ଜିନ୍ଦାବାଦ ସମସ୍ତେ ଲେଖୁଛନ୍ତି। ସେଇ ଜିନ୍ଦାବାଦ ଓଡ଼ିଆ ଅସ୍ମିତା ମୋ ପାଇଁ, ସେଇ ଭଲ ପାଇବା ମୋ ପାଇଁ, ଓଡ଼ିଶାର ସଂସ୍କାର, ମାର ସଂସ୍କାର। ମା ଜାତିକୁ ଯିଏ ଅସମ୍ମାନିତ କରିବ, ଆଉ ଯିଏ ଯୋଉ ମାର ଝିଅ ଆସି ନଙ୍ଗଳା ହଉଛି ପେଣ୍ଡାଲରେ, ତା ମାକୁ ଗାଳି କରୁଛନ୍ତି ନା ନାହିଁ? ତା ମା କଣ ଦୋଷ କରିଥିଲା? ଏଇ ଝିଅ ପାଇଁ ତା ମା ଗାଳି କରୁଛି, ପେଣ୍ଡାଲରେ ନଙ୍ଗଳା ହଉଛି। ଇଏ ସଦାବେଳେ ସୋଦା ମୋ ଠାରୁ ଶୁଣିବ।